ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରତ୍ୟେକ ଶ୍ରୋତା ବନ୍ଧୁଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ଯେତେବେଳେ ଦୁଇ ଦଳ ମଧ୍ୟରେ ଶାନ୍ତି ସ୍ଥାପନ ହୋଇପାରେ ନାହିଁ ତଥା ସେମାନଙ୍କ ମଧ୍ୟରେ ଶାନ୍ତି କିମ୍ବା ଆପୋଷ ନିଷ୍ପତ୍ତି ଆଣିବାକୁ ହୁଏ, ତେବେ ଉଭୟଙ୍କ ମଧ୍ୟରେ ଆପୋଷ ନିଷ୍ପତ୍ତିର ଆବଶ୍ୟକ, ନତୁବା ଏକ ଦଳ ଅନ୍ୟ ଦଳର ଶରଣ ନେବାକୁ ହେବ। ଠିକ୍ ସେହି ରୂପେ ଜୀବିତ ଈଶ୍ୱର ଏବଂ ପାପୀ ମନୁଷ୍ୟ ମଧ୍ୟରେ ଶାନ୍ତି ଆଣିବାକୁ ହେଲେ ଈଶ୍ୱର ଚାହାନ୍ତି ଯେ ମନୁଷ୍ୟ ତାହାଙ୍କର ଶରଣ ନେଉ। କିନ୍ତୁ ମନୁଷ୍ୟ ତାହା ନ କରି ବିଭିନ୍ନ ଉପାୟ କରିବାରେ ଲାଗିଛି, ଯେପରି ଦାନ ଧର୍ମ କରିବାର ପ୍ରୟାସ କିମ୍ବା ପାପକୁ ଲାଘବ କରିବାର ପ୍ରୟାସ ଇତ୍ୟାଦି ଇତ୍ୟାଦି। ପବିତ୍ର ଶାସ୍ତ୍ର ବାଇବଲରେ ରୋମୀୟ 10 ଅଧ୍ୟାୟର 9 ପଦରେ ଆମେ ଏପରି ପାଠ କରୁ, ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ଯେଉଁ ବ୍ୟକ୍ତି ଯୀଶୁଙ୍କୁ ପ୍ରଭୁ ଓ ସ୍ୱାମୀ ରୂପେ ଗ୍ରହଣ କରନ୍ତି, ନିଜ ପାପ ପାଇଁ କ୍ଷମା ପ୍ରାର୍ଥନା କରି ତାଙ୍କଠାରେ ବିଶ୍ୱାସ କରନ୍ତି, ସେ ହିଁ ପ୍ରକୃତରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶରଣ ନେଇଥାନ୍ତି। କେବଳ ସେହିପରି ବ୍ୟକ୍ତିର ପରିତ୍ରାଣ ହୋଇଥାଏ। ସେ ଅନନ୍ତକାଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ବିତାଇବେ। କିନ୍ତୁ ଯିଏ ଏପରି ନ କରି ବିଭିନ୍ନ ଉପାୟ ଅବଲମ୍ବନ କରନ୍ତି, ସେ ଶେଷରେ ଅନନ୍ତ ଅଗ୍ନିକୁଣ୍ଡରେ ସ୍ଥାନ ପାଇବେ। ଜିଦ୍ରେ ଅଟଳ ରହି ନରକକୁ ଯିବା ଅପେକ୍ଷା ନମ୍ର ମନରେ ପ୍ରଭୁ ଯୀଶୁଙ୍କ ଶରଣ ନେଇ ସ୍ୱର୍ଗରେ ପ୍ରବେଶ କରିବାର ଉତ୍ତମ ଅଟେ। ଏହି ବାକ୍ୟ ବୁଝିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।